ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆପଣ ସପରିବାରେ, ଆଉ ଭିଡ଼ିଓଟିକି ନିଶ୍ଚୟ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ନା
ରେଡି ଟୁ ୱେୟର ଶାଢ଼ୀ ବନେଇବା, ଯାହାକି ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ପୁରା ଚାରିଚାନ୍ଦ ଲାଗିଯିବ, କାରଣ ସେମାନଙ୍କୁ ପିନ୍ଧିବାରେ ଶାଢ଼ୀରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆଜିକାଲି ତ ଆଉ ପିନ୍ଧିବାରେ ଶାଢ଼ୀ ପିନ୍ଧିବା ଏତେ ହେଉନି, ତ ସେଥିପାଇଁ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଜି ସେ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ଆଉ ଆପଣ ଯଦି ନିଜେ ରେଡ଼ି କରିବାକୁ ଚାହୁଁଥିବେ, ନିଜ ପାଇଁ ହେଇଯିବ, ନହେଲେ ଆପଣ କ୍ଲାଏଣ୍ଟକି ବି ରେଡ଼ି କରିବାକୁ ଦେବାକୁ ଚାହୁଁଥିବେ ବି, ସେଟା ବି ଆପଣଙ୍କର ହେଇଯିବ। ତ ଭଲ ଭାବରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଏବେ ରେଡ଼ି କରିବା ଶାଢ଼ୀ। ଚାଲନ୍ତୁ ଦେଖିବା। ତ ଶାଢ଼ୀ କି କ'ଣ କରିବେ, ଆପଣ ପୁରା ଖୋଲିଦେବେ। ଆପଣଙ୍କର ଯେଉଁ ପଲ୍ଲୁ ଅଛି, ପଲ୍ଲୁ ସାଇଡ଼ରୁ ଆପଣ କ'ଣ କରିବେ, ଆଗେ ପଲ୍ଲୁ ପାଇଁ କପଡ଼ା କାଢ଼ିଦେବା। ଠିକ୍ ଅଛି। ଆମେ ଆଗେ ପଲ୍ଲୁକୁ ରେଡ଼ି କରିବା। ପଲ୍ଲୁ ଆମର ଯେ କେତିକିରେ ଦରକାର କ'ଣ, ସେଇ ଜିନିଷଟା ଆମେ ଆଗେ ଦେଖିବା। ଆମର ଆକ୍ଚୁଆଲି ପଲ୍ଲୁ ହେଉଛି ଆମ ଆପଣ ଯଦି ବଡି ମେଜରମେଣ୍ଟରେ ପଲ୍ଲୁ କେତେ ପକାଉଛନ୍ତି ସେମିତି ବି ନେଇପାରିବେ, ନଚେତ ଆପଣ ଯଦି ରାଣ୍ଡମଲି ନେଉଛନ୍ତି ତାହେଲେ 85ରୁ 88 ଆଉ 90 ଭିତରେ ପଲ୍ଲୁ ରଖନ୍ତୁ। ଠିକ୍ ଅଛି। 88ଟା ହେଉଛି ମାନେ କ'ଣ କଲେ ମିଡ଼ିଲ୍, ଆଉ 85 ଟିକେ ସର୍ଟ ହାଇଟ୍ ବାଲା, ଆଉ ଯଦି ହାଇଟ୍ ଅଧିକ ଅଛି ତ 90 ଇଞ୍ଚରେ ନିଅନ୍ତୁ। 2.5 ମିଟର, 2 ମିଟର ହାଫ୍। ଠିକ୍ ଅଛି। 2 ମିଟର ହାଫ୍ ହେଲେ ଆପଣଙ୍କର ପଲ୍ଲୁଟା ରେଡ଼ି ହେବ। ତ ସେଇ 2 ମିଟର ହାଫ୍ରୁ ଟିକେ କମ୍ ଟିକେ ବେଶୀ ଭିତରେ ହାଇଟ୍ ଯଦି ଲଙ୍ଗ ସର୍ଟ ଅଛି ସେଇ ହିସାବରେ ହେବ। ତ ମୋର ଯେହେତୁ କ୍ଲାଏଣ୍ଟର ସର୍ଟ ହାଇଟ୍ ଥିଲା, ମୁଁ ନେଲି 85 ଇଞ୍ଚ, ମାନେ 2 ମିଟର 2.5 ଇଞ୍ଚ। ଠିକ୍ ଅଛି। 88 ଇଞ୍ଚ ହେବ, ନହେଲେ ଆପଣ 85, ମୁଁ 85 ନେଲି, ବହୁତ ସର୍ଟ ହାଇଟ୍ ପିଲା ଥିଲା। ତ ଏବେ ଆମେ ତାକୁ ମାର୍କ କରିଦେବା ଆଉ ପୁରା ଡାର୍କ କରିକି ମାର୍କ କରିଦେବା। ଆଉ ଏଠି ଆମର କିଛି କାମ ନାହିଁ, ସେତିକିରୁ ଆମେ ପଲ୍ଲୁ ରେଡ଼ି କରିବା। ତାପରେ ଆସିବା ଆମେ କେଉଁ ପଟୁ କହିଲେ ପିନ୍ଧା ପଟକୁ, ଯେଉଁ ପଟୁ ଆମର ପିନ୍ଧୁଛେ, ଯେଉଁ ପଟୁ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରୁଛେ, ସେପଟୁ ଆମେ ମେଜର କରିଦେବା। କ'ଣ ଆମର ହେଉଛି କ୍ଲାଏଣ୍ଟର ଯେତିକି ଅଣ୍ଟା ଅଛି, ଆପଣଙ୍କର ଯେତିକି ଅଣ୍ଟା ଅଛି କ୍ଲାଏଣ୍ଟର, ତ ସେଇଥିରେ ଆପଣ 10 ଇଞ୍ଚ ପ୍ଲସ୍ କରିକି ନେବେ। ଯେଉଁ କୌଣସି ସାଇଜ୍ର ହେଉନା କାହିଁକି, ଯେଉଁ ମାପ ହେଉନା କାହିଁକି, ତା ଦେହରେ ପ୍ଲସ୍ କରିବେ 10 ଇଞ୍ଚ। ଠିକ୍ ଅଛି। ମୋର ଥିଲା 37 ଇଞ୍ଚ, ତ ମୁଁ ତା ଦେହରେ ପ୍ଲସ୍ କରିକି ନେଲି 47 ଇଞ୍ଚ କରିଦେଲି, 10 ଇଞ୍ଚ ପ୍ଲସ୍ କଲି। ଠିକ୍ ଅଛି। ସେଠି ବି ଗୋଟେ ମାର୍କ ଦେଇଦେବା ଆଉ ଭଲରେ ଚିହ୍ନଟା ଦେବେ, ପୁରା ଡିପଲି ଚିହ୍ନଟା ଦେବେ। ତ ଏହିପରି ଭାବରେ ଆମର ମେଜରମେଣ୍ଟଟା ହେଇଗଲା, ଆମର ଅଣ୍ଟା ପଟୁ ହେଇଗଲା, ପ୍ଲସ୍ ଆମର ପଲ୍ଲୁ ପଟୁ ବି ହେଇଗଲା। ତା ମଝିରେ ଯାହା ବି ଏକ୍ସଟ୍ରା ରହିଲା, ଯାହା ମଝିରେ ବଚାକୁଚା ରହିଲା ନା, ସେ ସବୁତକ ଆମର ହେବ କ'ଣ ଚୁନଟ, ମାନେ କୁଞ୍ଚ। ଆଉ ମଝିରେ ଯେଉଁ ଆମେ ଶାଢ଼ୀ ପିନ୍ଧିଲେ କୁଞ୍ଚ ଦିଅନ୍ତି, ତ ସେଇ କୁଞ୍ଚଟା ଏବେ ରେଡ଼ି କରିବା। ତ ଦେଖନ୍ତୁ, ରେଡ଼ି କରିବା ଫାଷ୍ଟ କୁଞ୍ଚଟା ସବୁବେଳେ ଆପଣ ବଡ଼ ଦେବେ, ଆଉ ଆପଣଙ୍କର ତାପରେ ଯେଉଁ କୁଞ୍ଚ ବି ରହିବ ସେ କୁଞ୍ଚ ହେବ ଛୋଟ ଛୋଟ। ତ ସେଥିପାଇଁ ଫାଷ୍ଟ କୁଞ୍ଚଟା କେଉଁ ପଟକୁ ରହିବ? ରହିବ ଆମର କେଉଁ ପଟୁ? ପଲ୍ଲୁ ପଟକୁ। ଠିକ୍ ଅଛି। ପଲ୍ଲୁ ଯେଉଁ ପଟକୁ ସେଇ ପଟକୁ କୁଞ୍ଚଟା ଶୁଆଇବେ, ଯେମିତି ଆପଣ ଶାଢ଼ୀ ପିନ୍ଧନ୍ତି ଜଷ୍ଟ ଆଜ୍ ୟୁଜୁଆଲ୍ ସେଇଭଳି ଆମର ପଲ୍ଲୁର ପଟକୁ ଶାଢ଼ୀର କୁଞ୍ଚଟା ଶୁଆଇବେ। ତ ଫାଷ୍ଟ କୁଞ୍ଚଟା ଆମର ସବୁବେଳେ ବଡ଼ ରହିବ। ଆଉ ତାପରେ ଆମେ ଯେଉଁ କୁଞ୍ଚ ନର୍ମାଲ କୁଞ୍ଚ ଯେମିତି ନେଉଛନ୍ତି, ଫାଷ୍ଟ କୁଞ୍ଚଟା ଆପଣ 12 ଇଞ୍ଚରେ, 10 ଇଞ୍ଚରେ 12 ଇଞ୍ଚ ରଖନ୍ତୁ, ଆଉ ସେ ତାପରେ କୁଞ୍ଚ 6 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚର କୁଞ୍ଚ ଦେଲେ ବି ହେବ। ତ ଆପଣଙ୍କର ଚଏସ୍ ଆକର୍ଡ଼ିଂ ଆପଣ ଦେବେ। ଯଦି ବଡ଼ କୁଞ୍ଚ ଆପଣଙ୍କୁ ଭଲ ଲାଗୁଥାଏ ତ ଆପଣ ଟିକେ ବଡ଼ କୁଞ୍ଚ ବି ଦେଇପାରିବେ, ଆଉ ଯଦି ଛୋଟ କୁଞ୍ଚ ଭଲ ଲାଗୁଥାଏ ତ ଛୋଟ କୁଞ୍ଚ ଦେଇପାରିବେ। କିନ୍ତୁ ଆମର କ'ଣ ଫାଷ୍ଟ କୁଞ୍ଚଟା ଆପଣ ନିହାତି ବଡ଼ ରଖିବେ, ଯେଉଁଟାକି ଆମର ଲୁକ୍ଟା ବହୁତ ସୁନ୍ଦର ଆସିବ ଆଉ ପରଫେକ୍ଟଲି ଆସିବ। ତ ସେଇ ହିସାବରେ ଆପଣ କୁଞ୍ଚ ଦେବେ। ଆପଣ 6 ଇଞ୍ଚରେ ଦିଅନ୍ତୁ କିମ୍ବା 5 ଇଞ୍ଚରେ ଦିଅନ୍ତୁ କିମ୍ବା 7 ଇଞ୍ଚରେ ଦେଲେ ବି ଚଳିବ, ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ ଦେବେ। ତ ଏମିତି ଦେଇକି ଆମର ଦେଇକି ଲାଷ୍ଟ ଯେଉଁ ପଲ୍ଲୁ ପର୍ଯ୍ୟନ୍ତ ଆସିଲେ, ଯେଉଁ ମାର୍କ ଆମେ ଦେଇଥିଲେ ସେ ମାର୍କ ପାଖରେ, ସେ ପଲ୍ଲୁ ପାଖରେ ନା ଛୋଟିଆ କୁଞ୍ଚଟେ ହେବ। ଠିକ୍ ଅଛି। ସେଠି ଲାଷ୍ଟରେ ଯେତେ ଆପଣ ଚେଷ୍ଟା କଲେ ବି ସେଠି ବଡ଼ କୁଞ୍ଚ ହେବନି, ସେଠି ଗୋଟିଏ ଛୋଟିଆ କୁଞ୍ଚଟି ହିଁ ହେବ। ତ ସେ ଛୋଟିଆ କୁଞ୍ଚଟିକି ରେଡ଼ି କରିବେ। ତାକୁ ଦେଇକି ସବୁତକର ଯେତିକି କୁଞ୍ଚ ଆପଣ ସେଟ୍ କରିଥିଲେ ତାକୁ ଆମେ ପୁଣି ସାଇଜ୍ କରିକି ଶୁଆଇଦେବା ପଲ୍ଲୁ ପଟକୁ। ପଲ୍ଲୁ ପଟୁ ଶୋଇକି ଆପଣ କ'ଣ କରିବେ, ପିନ୍ ଅପ୍ କରିଦେବେ। ନାହିଁକି ଯେହେତୁ ଅର୍ଗେଞ୍ଜା ଶାଢ଼ୀ ଅଛି, ସାଟିନ୍ ଟାଇପ୍ର ଅଛି, ତ ସିଏ ବି ଆପଣଙ୍କର ଖସୁଛି। ତ ଆପଣ ବାଧ୍ୟ ହୋଇକି ତାକୁ ଭଲ କି ଯେତେ ଭଲ ଭାବରେ ପାରିବେ ପିନ୍ ଅପ୍ କରିଦେବେ, ନଚେତ ଆପଣ ଛୁଞ୍ଚି ସୂତାରେ ବି ତାକୁ ଟାଙ୍କା ମାରିଦେଲେ ବି ଚଳିବ। ତ ଆପଣଙ୍କୁ ଯାହା ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ ସେଇ ହିସାବରେ ଆପଣ ସେଟ୍ କରିକି ତାକୁ ଲକ୍ କରିଦିଅନ୍ତୁ। ଆପଣ ଛୁଞ୍ଚି ସୂତାରେ କରନ୍ତୁ, ନଚେତ ଆପଣଙ୍କର ଅଛି ଯେଉଁ ବଲ୍ ପିନ୍ରେ ପୁରା ତାକୁ ଲକ୍ କରିଦିଅନ୍ତୁ। ତ ରହିଲେ ଆମର ଆଉ ଖସିବନି କି ଆମର ଯେତେବେଳେ ରେଡ଼ି କରିବା ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଏମିତି ସାଇଜ୍ କରିଦେବା ତାକୁ, ଯେମିତି କୁଞ୍ଚ ଯେଉଁଠି ଯେମିତି ରହିଲା ସାଇଜ୍ କରିଦେବା। ଏପଟେ ଆମର ପିନ୍ଧାପଟ ରହିଲା। ପିନ୍ଧାପଟ ପାଖରୁ କ'ଣ କରିବା, ଏବେ ଆମେ ଲମ୍ବାଟା ମାପିଦେବା। ଠିକ୍ ଅଛି। ଆମର ଶାଢ଼ୀରେ କେତେ ହାଇଟ୍ର ପିନ୍ଧିବ, ଯେତିକି ହାଇଟ୍ ଆପଣଙ୍କୁ ଦରକାର ନା ସେତିକି ହାଇଟ୍ ତ ଆପଣ ମେଜରମେଣ୍ଟ କରିବେ ନା। ତ ମୋର ଯେହେତୁ କ୍ଲାଏଣ୍ଟ ସର୍ଟ ହାଇଟ୍ ଥିଲା, ତାର ବି 37 ଇଞ୍ଚ ଥିଲା କ'ଣ ହାଇଟ୍, 38 ଇଞ୍ଚ ଅଛି ହାଇଟ୍। ଠିକ୍ ଅଛି। 38 ଥିଲା, 37 କ୍ଲାଏଣ୍ଟ କହିଥିଲା, ମୁଁ ଗୋଟେ ଇଞ୍ଚ ପ୍ଲସ୍ କରିକି ନେଇଛି।
ତ 38 ଇଞ୍ଚ ଆପଣ ନେବେ ଆପଣଙ୍କର ଲମ୍ବା ଶାଢ଼ୀର ଯେତିକି ଆପଣ ହାଇଟ୍, ଆପଣଙ୍କର ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ। ହିଲ୍ ପିନ୍ଧି ଚପଲ ପିନ୍ଧିବେ, ଚପଲ ପିନ୍ଧିକି ଯେଉଁ ଚପଲ ଆପଣ କ୍ୟାରି କରିବେ ସେଇ ଚପଲ ପିନ୍ଧିକି ନେବେ ମାପ। ତ ନେଲା ପରେ ଆପଣଙ୍କର ଯେତିକି ହେଲା, ମୋର 38 ଇଞ୍ଚ ଯେଉଁଠି ହେଲା ମୁଁ ସେଇଠି ମାର୍କ କରିଦେଲି। ତ ତଳପଟୁ 38 ଇଞ୍ଚ ମାଇନସ୍ କରିଦେଲା ପରେ ଉପରୁ ଯେତିକି ରହିଲା, ମୋର 5.5 ଇଞ୍ଚ ରହିଲା ଶାଢ଼ୀର ଆକର୍ଡ଼ିଂ। ତ 5.5 ଇଞ୍ଚରେ ମୁଁ ମାର୍କ କରିନେଲି ପଲ୍ଲୁ ପର୍ଯ୍ୟନ୍ତ। ଠିକ୍ ଅଛି, ପୁରା ମାର୍କ ଡାର୍କରେ ମାର୍କ କରିବେ, କାରଣ ଆମର ସେଇଠୁ ଶାଢ଼ୀଟା କଟ୍ ହେବ। ଠିକ୍ ଅଛି, ମାନେ ସେଇଠୁ ଆମର ଶାଢ଼ୀ ସେତିକି ହିଁ ଆମକୁ ଦରକାର, ଆଉ ଯାହା ସବୁ ହେବ ଆମେ ଭିତରକୁ ତାକୁ ଫୋଲ୍ଡ କରିବା, ନଚେତ ଯଦି କାଟିବାର ଥିବ, ଅଧିକ ଥିଲେ କାଟିବା। ତ ସେଇ ହିସାବରେ ମୁଁ ତାକୁ 5.5 ଇଞ୍ଚରେ ମାର୍କ କରିଦେଲି। ଆମର ଯେତିକି ଦରକାର ସେତିକି ରଖିକି ସବୁ ମାର୍କ କରି ପୁରା ଡାର୍କ କରିକି ମାର୍କ କରିଦେବେ, ପୁରା ସିଧାରେ ମାର୍କ କରିଦେବେ, କାରଣ ଆମର ଏଇଠୁ ଅଣ୍ଟାରେ ବକ୍ରମ ଲାଗିବ। ଆମର ପଟି, ଅଣ୍ଟା ପଟିଟା ଯେଉଁ ଲାଗିବ ନା, ସେଇଠୁ ସେଇ ସିଧାରୁ ପଟିଟା ଲାଗିବ। ଠିକ୍ ଅଛି, ତ ପୁରା ସେ ପର୍ଯ୍ୟନ୍ତ ମୁଁ ଯେତିକି ପର୍ଯ୍ୟନ୍ତ ଥିଲା ସବୁ ମାର୍କ କରିଦେଲି। ପଲ୍ଲୁ ତଳ ପର୍ଯ୍ୟନ୍ତ ବି ମାର୍କ କରିଦେବେ, କାରଣ ଆମର ସେଇଠୁ ବକ୍ରମ ଲାଗିବ। ଯଦି ମାର୍କଟା ନଥିବ କାଳେ ପ୍ରୋବ୍ଲେମ୍ ହେବ ଯଦି, ସେଥିପାଇଁ ମାର୍କ କରୁଛନ୍ତି ମାନେ ଭଲ ଭାବରେ ମାର୍କ କରିଦେବା। ତ ଏବେ ଆମେ ବକ୍ରମ ନେବା। ତ ବକ୍ରମ ନେଲେ ଆମର କ'ଣ କଲେ, ଇଲାଷ୍ଟିକଟା ଆଗେ ଦେଖିଦେବା। ଇଲାଷ୍ଟିକଟା ହେଉଛି ଆମର 6.5 ଇଞ୍ଚରୁ 6 ଇଞ୍ଚ ଭିତରେ ଇଲାଷ୍ଟିକ୍ ନେବେ। ଠିକ୍ ଅଛି, ଆଉ ବକ୍ରମ ଆପଣଙ୍କର ଅଣ୍ଟା ଯେତିକି ଅଛି, ଆମର ମୋର ଧର 37 ଇଞ୍ଚ ଅଣ୍ଟା ଅଛି, ମୁଁ 37 ଇଞ୍ଚର ବକ୍ରମଟାକୁ ନେବି। ଠିକ୍ ଅଛି, ମୁଁ 37 ଇଞ୍ଚର ବକ୍ରମକୁ ଦୁଇ ଖଣ୍ଡ କରିଦେଇଛି। ଠିକ୍ ଅଛି, ଦୁଇ ଖଣ୍ଡ ଆପଣଙ୍କର 37 ଇଞ୍ଚ ବକ୍ରମଟାକୁ ମଝିରୁ ଡିଭାଇଡ଼ କରିଦେବେ, ଦୁଇ ଖଣ୍ଡ କରିଦେବେ, କାରଣ ସେ ମଝିରେ ଆମର ଲାଗିବ ଇଲାଷ୍ଟିକ୍। ତ ସେଥିପାଇଁ ମୁଁ ମଝିରୁ ଦୁଇ ଖଣ୍ଡ କରିଦେଇଛି। ଆପଣଙ୍କ ଅଣ୍ଟା ଯେତିକି ଅଛି ମେଜରମେଣ୍ଟ, କୌଣସି ଦେବେନି, ଇଏ ଦେବା ଦରକାର ନାହିଁ। କ'ଣ କହିଲେ ଆମର ମାର୍ଜିନ୍, ଖାଲି ଆମର ଯେତିକି ଅଛି ଅଣ୍ଟା, 37 ଇଞ୍ଚ ମୋର ଅଣ୍ଟା ଅଛି, ମୁଁ 37 ଇଞ୍ଚର ବକ୍ରମ ନେଲି, 1.5 ଇଞ୍ଚର ବକ୍ରମ ନେଇଛି, ଆଉ ଇଲାଷ୍ଟିକ୍ ବି 1.5 ଇଞ୍ଚର। ଠିକ୍ ଅଛି, ତ ବକ୍ରମ ନେଇକି ଆପଣ କ'ଣ କରିବେ, ତାକୁ ମଝିରୁ ଦୁଇ ଖଣ୍ଡ କରିଦେବେ। ଦୁଇ ଖଣ୍ଡ କରିକି ତା ମଝିରେ କିନା ଇଲାଷ୍ଟିକ୍ ଟିକେ ଷ୍ଟିଚ୍ କରିବା। ମୁଁ ଦେଖାଇ ଦେଉଛି ଆଉ ଥରେ ମେଜରମେଣ୍ଟ କରିକି। ମୋର 37 ଇଞ୍ଚ ଥିଲା, ତ ମୋର 38 ଇଞ୍ଚ ନେଇଛି, କାରଣ ବକ୍ରମ ଆମର ଷ୍ଟିଚ୍ ହେବ, ତା ସାଙ୍ଗରେ ମିଶିଯିବ। ତ ବକ୍ରମର ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଆପଣଙ୍କର ବକ୍ରମ ଷ୍ଟିଚ୍ ହେବ କେଉଁ ଇଲାଷ୍ଟିକ୍ ସହିତ। ତ ସେଥିପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତ ସେଥିପାଇଁ ଆପଣ 1 ଇଞ୍ଚ ନେଲେ ଚଳିବ, ନ ନେଲେ ବି କିଛି କୌଣସି ଅସୁବିଧା ନାହିଁ, କାରଣ ସେମିତି କିଛି ସେଥିରେ ପ୍ରୋବ୍ଲେମ୍ ହେବାର ନାହିଁ, ଯେହେତୁ ଆମର ଇଲାଷ୍ଟିକ୍ ଲାଗୁଛି, 10 ଇଞ୍ଚ ଏକ୍ସଟ୍ରା ଅଛି। ତ ଏଇଭଳି ଭାବରେ ଆପଣ ନେଇଗଲେ ବକ୍ରମ। ତାପରେ ଯିବା ଆମେ ଏବେ ମେସିନ୍ ଉପରକୁ। ତ ଏବେ ଆମେ କୁଞ୍ଚ ଗୁଡ଼ାକ ଯେଉଁ ସାଇଜ୍ କରିକି ପିନ୍ ଅପ୍ କରିଥିଲେ, ସେଇଠି ଆମେ ଗୋଟେ ଷ୍ଟିଚ୍ ଦେବା। ସିଧା କରିକି ସେ ପିନ୍ ସିଧା ଯେଉଁମିତି କରିଥିଲେ ସେମିତି, ଯେମିତି ଆମର କୁଞ୍ଚଟା ସେଟ୍ ହେଇକି ରହିବ, ହଲଚଲ ହେବନି, କାରଣ ଆମକୁ ବକ୍ରମ ପେଷ୍ଟ କରିବାର ଅଛି ଆଉ ପଟି ଲଗେଇବାର ଅଛି। ତ ସେଇ ହିସାବରେ ଆପଣ ପିନ୍କି ଧୀରେ ଧୀରେ କାଢ଼ିବେ, ସେଇଠି ତା ଉପରେ ଷ୍ଟିଚ୍ ଦେଇଦେବେ। ଭଲ କି ଷ୍ଟିଚ୍ ଗୋଟେ ଦେବେ, କାରଣ ଏ ଷ୍ଟିଚ୍ ଆପଣଙ୍କ ଶାଢ଼ୀକି ପୁରା ଷ୍ଟିକି କରି ରଖିବ, ତାକି ଆମେ ଆଗ ପ୍ରୋସେସ୍ କରିପାରିବା ଠିକ୍ ଭାବରେ। ତ ଏମିତି ହେଇକି ଆପଣ ଧୀରେ ସୁସ୍ଥେ କୁଞ୍ଚକୁ ସବୁ ସେଟ୍ କରିକି ଧରିବେ, କାରଣ ଖସରା ଶାଢ଼ୀ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ କଟନ୍ ଶାଢ଼ୀ ହେଲେ ଏତେ ଅସୁବିଧା ହେବନି। ତ ଆପଣ ଏମିତି ତାକୁ ଧରିବେ, ଧରିକି ପିନ୍ କାଢ଼ିକି ଧୀରେ ଧୀରେ କୁଞ୍ଚକୁ ସଜାଡ଼ିବେ। ସବୁ କୁଞ୍ଚ ଉପରେ ସବୁ କୁଞ୍ଚ ଯେମିତି ପରଫେକ୍ଟଲି ରହିବ। ଆଉ ଉପର କୁଞ୍ଚଟା ମୁଁ ସବୁବେଳେ କହିଥିଲି, ମାନେ ଟିକେ ଅଧିକ ରଖିଥିବେ, ତ ସେ ସବୁବେଳେ ଉପରକୁ ଚଢ଼ିକି ରହୁଥିବ। ତ ଏମିତି କରିକି ଆପଣ କେତେ ଆପଣ 10-12 ଇଞ୍ଚ ତକ ଷ୍ଟିଚ୍ କରିକି ଆଣିବେ ଭାରି, କାରଣ ସେଥିରୁ ଆମର କଟ୍ ହେଇକି ବାହାରିଯିବ କପଡ଼ା। ତ ଯେଉଁମିତି ଆମକୁ ସେଟ୍ ରହିବା ଦରକାର, ସେଇ ହିସାବରେ ଆମର କଟ୍ କରିକି ନେଇ ଆସିବେ। ପୁରା ଭଲ ଭାବରେ ସେଇ ପର୍ଯ୍ୟନ୍ତ ଷ୍ଟିଚ୍ କରିକି ନେଇ ଆସିବେ। ଠିକ୍ ଅଛି, ତ ଆମର ଏମିତି ଷ୍ଟିଚ୍ ହେଇଗଲା। ତାପରେ ଆପଣଙ୍କର ମଝିରେ ଗୋଟେ ଷ୍ଟିଚ୍ ବି ଦେଇଦେବେ, ତାକି ସେ ବି ଯେହେତୁ ଅର୍ଗେଞ୍ଜା କପଡ଼ା ଅଛି, ସେ ମାନେ ହଲଚଲ ହେଉଛି। ତ ମୁଁ ଆଉ ଗୋଟେ ଷ୍ଟିଚ୍ କରିଦେଉଛି ତାକୁ। କ'ଣ କି ଲାଷ୍ଟରେ କାମ ସରିଲା ପରେ ଯଦି ହେବ ମୁଁ ତାକୁ ଖୋଲିଦେବି। ଠିକ୍ ଅଛି, ଆଉ ଟିକେ ଅଳ୍ପ ଟିକେ କରିବେ, ବେଶୀ ନାହିଁ, ଖାଲି ଜଷ୍ଟ ଆପଣଙ୍କର ଜିନିଷଟା ଟିକେ ପରଫେକ୍ଟଲି ରହିବା ଦରକାର, ସେତିକି ଟିକେ ନାକୁ ଷ୍ଟିଚ୍ କଲି। ଯଦି ହେଲା ଦରକାର ହେଲେ ଖୋଲା ହେବ। ଠିକ୍ ଅଛି, ତ ଆମର ଏଇଟା ହେଉଛି ମାର୍କ, କାରଣ ଆମର ଏତିକି ହେଉଛି ହାଇଟ୍, ସେ କ୍ଲାଇଣ୍ଟର ଏତିକି ହାଇଟ୍ରେ ଶାଢ଼ୀଟା ବନିବ, ଆଉ ଯାହା ବି ସେଠି ଅଛି ସବୁ ଏକ୍ସଟ୍ରା। ଠିକ୍ ଅଛି, ସେ ଏକ୍ସଟ୍ରା ତକ ଆମେ କଟ୍ କରିକି ବାହାର କରିଦେବା। ଠିକ୍ ଅଛି, କାରଣ ଏତେ ଏକ୍ସଟ୍ରା ରହିବା ବି ଠିକ୍ ନୁହଁ। ଆଉ କ୍ଲାଇଣ୍ଟର ବି ସେଥିରେ କ'ଣ ହେବ କହିଲେ, ଆପଣଙ୍କର ଯେଉଁ ବକ୍ରମର ଯେଉଁ ଶାଢ଼ୀର ପଟିଟା ଲାଗିବ ନା ବକ୍ରମ ଦିଆ ହେଇକି, ସେ ପଟିଟା ବି ସେଇ କପଡ଼ାରେ ରେଡ଼ି ହେବ। ତ ଆପଣ କୁଞ୍ଚ ପାଖରୁ ଦେଖନ୍ତୁ ଟିକେ, ଯେଉଁ କୁଞ୍ଚ ଯେଉଁଠି କୁଞ୍ଚ ଥିଲା ସେଠୁ ଭିତରକୁ ହାଫ୍ ଇଞ୍ଚ ଯାଇକି ଆପଣ କଟ୍ କରିବା ଆରମ୍ଭ କରିବେ। ଠିକ୍ ଅଛି, ଆପଣ ଯେଉଁ କୁଞ୍ଚ ଦେଇଛନ୍ତି ସେ କୁଞ୍ଚ ଭିତରକୁ ଯିବେ ହାଫ୍ ଇଞ୍ଚ, କାରଣ ସେଟା ବି ଆମର ଷ୍ଟିଚ୍ ହେବାର ଅଛି। ତ ଆମେ ଯେଉଁଠି ମାର୍କ କରିଛନ୍ତି ସେଇ ପର୍ଯ୍ୟନ୍ତ କୁଞ୍ଚ ପର୍ଯ୍ୟନ୍ତ ମୋଟା କପଡ଼ା ଥିଲା ବୋଲି ମୁଁ କଇଁଚିରେ କାଟି ନେଲି। ତାପରେ ଆପଣ ହାତରେ ତାକୁ ସିଧା କପଡ଼ା ଯେହେତୁ ଅଛି, ଆପଣ ଆରାମସେ ଫାଡ଼ିଦେବେ। ତ ସେ ବାହାରିଗଲା। ଆପଣଙ୍କର ଯେତିକି ହେଲା କିନ୍ତୁ ଯଦି ଆପଣ ଫାଷ୍ଟରୁ ଆକୁ କଟ୍ କରିଦେଇକି ନେଇଥାନ୍ତେ ନା, ଆଉ ଏତେ କଷ୍ଟ ହେଇନଥାନ୍ତା ଆମକୁ, ଆହୁରି ଇଜି ହେଇଯାଇଥାନ୍ତା। ତ ଆପଣଙ୍କୁ ଦେଖିବାକୁ କେବଳ ମୁଁ ସବୁ ରଖିକି କଲି। ତ ଆଉ କେତେବେଳେ କେଉଁ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଯେତେବେଳେ ଆଣିବି, ଦେଖିବେ, କଟ୍ କରିକି ଆଣିବି, ଦେଖିବେ କେତେ ସୁନ୍ଦର, କେତେ ସହଜରେ ବି ସେ ହେଇଯିବ। ତ ଇଏ ହେଲା ଏମିତି। ଆପଣ ଯେଉଁ କୁଞ୍ଚ ପାଖରେ ଯେଉଁ ଟିକକ ଏକ୍ସଟ୍ରା ଆମେ କଟ୍ କରିଥିଲେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି, ତ ତାକୁ କୁଞ୍ଚ କରିକି ଆମେ ସମାନ କରିଦେବା। ଏ ଯେତିକି ଅଛି ଆମର ଶାଢ଼ୀର ହାଇଟ୍ ହେବ, ସେ ତାକୁ ସେ କପଡ଼ା କୁଞ୍ଚ କରିଦେଲେ ଆମର ସେତିକି ହାଇଟ୍ ହେଇଯିବ। ସେ କୁଞ୍ଚ ତକ ତା ତଳ ଭିତରେ ରଖିକି ପୁଣି ଥରେ ଗୋଟେ ଷ୍ଟିଚ୍ କରିଦେବେ, କାରଣ ସେ ତା ସହିତ ପୁରା ଫିକ୍ସ ହେଇଯିବା ଦରକାର। ଯେଉଁଠି ଆପଣଙ୍କର ଶାଢ଼ୀ ଏଇଠୁ ଧରନ୍ତୁ ଆମର ଶାଢ଼ୀଟା ରେଡ଼ି ହେବ, ତାଠୁ ହାଫ୍ ଇଞ୍ଚ ତଳକୁ ରଖିବେ, ଠିକ୍ ଅଛି? କାରଣ ଆମର ବକ୍ରମ ସେ ହାଫ୍ ଇଞ୍ଚରେ ଷ୍ଟିଚ୍ ହେଇଗଲା ପରେ ଇଏ ବରାବର ହେଇଯିବ। ତା ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ତାକୁ ଷ୍ଟିଚ୍ କରିବେ, ଠିକ୍ ଅଛି? ତଳକୁ ହାଫ୍ ଇଞ୍ଚ ରଖିବେ, ତାକି ଆମର ଯେତେବେଳେ ବକ୍ରମ ଜଏଣ୍ଟ କରିବା ସେତେବେଳେ ସେ ହାଫ୍ ଇଞ୍ଚ ଆମେ ଷ୍ଟିଚ୍ରେ ନେଇଯିବା, ତ ଇଏ ବରାବର ସମାନ ଶାଢ଼ୀ ସାଙ୍ଗରେ ସମାନ ହେଇଯିବ। ତ ଏହି ହିସାବରେ ଆପଣ କ'ଣ କରିବେ, ଗୋଟେ ଷ୍ଟିଚ୍ ଦେଇଦେବେ ସେଠି। ତେଣୁ ଆମର ଏଠି କ'ଣ ହେଇଗଲା ପୁରା ପରଫେକ୍ଟଲି। ଦେଖନ୍ତୁ, ଏ ଯେଉଁ ଷ୍ଟିଚ୍ଟା ହେବ ଇଏ ପରମାନେଣ୍ଟ ରହିବ, ଆକୁ ଆମେ ଖୋଲିବାର ନାହିଁ, କାରଣ ଏଇଟା ଆ ସାଙ୍ଗରେ ଆଟାଚ୍ ହେଇକି ରହିଲା। ତ ଠିକ୍ ଅଛି। ତାପରେ ଏବେ ନେଇଗଲେ ଦେଖନ୍ତୁ, ଏଇ ଯେଉଁ କୁଞ୍ଚ ଦିଆହେଲା, ଆମେ ଶାଢ଼ୀ ପିନ୍ଧିଲା ବେଳେ ସାଧାରଣତଃ ଏମିତି କୁଞ୍ଚ ଟିକେ ବାହାରିକି ରହିଥାଏ ପଲ୍ଲୁ ପାଖରେ, ତ ସେମିତି ସେଇ ହିସାବରେ ସେଇ ଲୁକ୍ଟା ବି ସେ ଦେବ। ତ ଏଇ ହିସାବରେ କିନା ହେଇଗଲା। ତ ତଳ ପଟଟା ବି ଆପଣ ଭଲ ଭାବରେ ସେଟ୍ କରିକି ନେଇଯିବେ, କାରଣ ଯେଉଁ କୁଞ୍ଚ ଦେଇଛନ୍ତି ସେ କପଡ଼ା ତ ଦେଖୁଛନ୍ତି ସାଟିନ୍ କପଡ଼ା ଅର୍ଗେଞ୍ଜାର, ତ ସେ ବହୁତ ହଲଚଲ ହେଉଛି। ତ ସେଥିପାଇଁ ମୁଁ ତାକୁ ଷ୍ଟିଚ୍ କରିକି ନେଇଗଲି। ତ ଆପଣ ତାକୁ ବି ଷ୍ଟିଚ୍ କରିକି ନେଇଯିବେ, ଯେକୌଣସି କପଡ଼ା ନୁହଁ, ଷ୍ଟିଚ୍ କରି ନେଲେ ଆମର ପରଫେକ୍ଟଲି ପୁରା ସୁନ୍ଦର ଭାବରେ ବନିଯିବ। ତ ଆମେ ଏବେ କ'ଣ କରିବା, ବକ୍ରମ ସହିତ ଆଟାଚ୍ କରିବା କ'ଣ ଇଲାଷ୍ଟିକ୍, ଠିକ୍ ଅଛି? ଆମର ଇଲାଷ୍ଟିକ୍ ବକ୍ରମ ସହିତ ଆଟାଚ୍ କରିବା, ମଝିରେ ଆଟାଚ୍ କରିବା। ମୁଁ ଦୁଇ ଖଣ୍ଡ ମଝିରୁ କରିଦେଇଥିଲି, ତ ଏପଟେ ଆଟାଚ୍ କରିଦେବେ, ତାର ସେପଟଟା ବି ଆଟାଚ୍ କରିଦେବେ। ମଝିରେ ଆମର ଇଲାଷ୍ଟିକ୍ ରହିବ, ତାକି ଆପଣଙ୍କର ଯଦି ନା ଟିକେ ଭବିଷ୍ୟତରେ ମୋଟା ପତଳା ହେଇଗଲେ ଆପଣଙ୍କର କୌଣସି ଶାଢ଼ୀ ଉପରେ ଫରକ ପଡ଼ିବନି, କାରଣ ଆପଣଙ୍କର ଶାଢ଼ୀ ଆପଣ ଟିକେ କି ଆଉ ଜଣେ ଯଦି କିଏ ପିନ୍ଧିବାକୁ ଚାହିଁଲେ ତ ସିଏ ବି ପିନ୍ଧିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି, କାରଣ ଇଲାଷ୍ଟିକ୍ ଅଛି, ସିଏ ଆପଣଙ୍କୁ ଟିକେ ପ୍ଲସ୍ ସାଇଜ୍ ହେଲେ ବି ସେ ପିନ୍ଧିପାରିବେ। ଆପଣଙ୍କ ଠାରୁ ଟିକେ କମ୍ ବାଲା ପିନ୍ଧିପାରିବେ, ଆପଣଙ୍କଠୁ ଟିକେ ଆମର 37 ଅଛି ଅଣ୍ଟା ଆପଣ ପିନ୍ଧୁଛନ୍ତି, ତ ସେ ହିସାବରେ ସେ 38 ବାଲା 39 ବାଲା ବି ପିନ୍ଧିପାରିବେ। ତ ଏମିତି ବକ୍ରମକୁ ଆମେ ଯେଉଁ କପଡ଼ା ଏକ୍ସଟ୍ରା ବାହାରିଥିଲା ଶାଢ଼ୀର ପଲ୍ଲୁରୁ, ସେ କପଡ଼ାକୁ ବକ୍ରମରେ ନେଇକି ପେଷ୍ଟ କରିକି ଆଣିବାର। ୱାନ୍ ସାଇଡ଼୍ ମୋର ପେଷ୍ଟିଂ ବାଲା ବକ୍ରମ ଥିଲା, ଆପଣଙ୍କର ଯଦି ଷ୍ଟିଚିଂ ବାଲା ବକ୍ରମ ଥିବ, ପେଷ୍ଟିଂ ବାଲା ନଥିବ, ତ ଆପଣ ଗୋଟେ ମଝିରେ ଷ୍ଟିଚ୍ କରିକି ନେଇଯିବେ। ତ ମୋର ପେଷ୍ଟିଂ ବାଲା ଅଛି, ତ ମୁଁ ଆକୁ ସେଇ କପଡ଼ାରେ ପେଷ୍ଟ କରିଦେଉଛି, ଠିକ୍ ଅଛି? ଏମିତି ପେଷ୍ଟ କରିକି ଆପଣ ନେଇଯିବେ। ଇଲାଷ୍ଟିକ୍ ପାଖ ଛାଡ଼ିଦେବେ, ତାପରେ ଏପଟକୁ ଆସିଯିବେ, ଏପଟ ମୁଣ୍ଡରୁ ନେବେ, ଆଉ ଇଲାଷ୍ଟିକ୍ ଆମର ଯେତିକି ଅଛି ଟାଣିକି ସେତିକି ଛାଡ଼ିକି ଆମେ ତାପରେ ନେବା, ଠିକ୍ ଅଛି? ଆମର ଇଲାଷ୍ଟିକ୍ ଆପଣ ଟାଣିକି ଛାଡ଼ିଦେବେ, ଛାଡ଼ିଦେଲା ପରେ ଯେତିକି କପଡ଼ା ଏକ୍ସଟ୍ରା ଯାଉଛି ସେତିକି କପଡ଼ା ଆପଣ ଛାଡ଼ିଦେବେ। ଛାଡ଼ିକି ତାପରେ ଆପଣ ଶାଢ଼ୀକି ଇଏ କରିବେ, ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି କଟ୍ କରିବେ, ଆଉ ମଝିରେ ଯେଉଁ ଇଲାଷ୍ଟିକ୍ ଲାଗିଛି ସେଇ ଜାଗାଟାକୁ ଆପଣ ଛାଡ଼ିଥିବେ, କାରଣ ସେଠି ଲାଗିବନି ଆପଣଙ୍କର ପେଷ୍ଟ। ତ ଏମିତି ହେଇକି ଆମର ଦୁଇ ପଟ ଆମେ ଫୋଲ୍ଡ କରିଦେବା, ଦୁଇଟା ଅଙ୍ଗ ଦୁଇଟା ଫୋଲ୍ଡ କରିକି ଗୋଟେ ଷ୍ଟିଚ୍ ମାରିଦେବା, ତାକି ବକ୍ରମଟା ଲକ୍ ହେଇଯିବ ଆମର କପଡ଼ା ଭିତରେ, ଠିକ୍ ଅଛି? ବକ୍ରମ ଉପରେ ସିଲେଇ ଚଢ଼େଇବା କିଛି ଆବଶ୍ୟକ ନାହିଁ, କି ଇଲାଷ୍ଟିକ୍ ଉପରେ ସିଲେଇ ଚଢ଼େଇବା ଦରକାର ନାହିଁ। ବକ୍ରମ ଉପରେ ଚଢ଼ିଲେ ଚଳିବ, କିନ୍ତୁ ଇଲାଷ୍ଟିକ୍ ଉପରେ ଚଢ଼େଇବେନି କି ବକ୍ରମ ଉପରେ ବି ଚଢ଼ାନ୍ତୁନି। ତ ଏଇ ହିସାବରେ କିନା କରିବେ। ଇଲାଷ୍ଟିକ୍ ପାଖକୁ ଆସିଲେ ଆପଣ ଇଲାଷ୍ଟିକ୍ ଏମିତି ଖିଚି ଧରିବେ, ଖିଚି ଧରିଲା ପରେ ଆପଣଙ୍କ କପଡ଼ା ପୁଣି ସିଧା ହେଇଯିବ, ପୁଣି ସିଲେଇ କରିକି ନେଇଯିବେ, କିନ୍ତୁ ଇଲାଷ୍ଟିକ୍ ଉପରେ ଚଢ଼େଇବେନି। ତ ଏମିତି ହେଇକି ବକ୍ରମକୁ ଧରିକି କରିଦେବେ। ଏପଟେ ଇଲାଷ୍ଟିକ୍ ବି ଦେଖନ୍ତୁ କେତେ ଭଲ ସୁନ୍ଦର ଭାବରେ ବାହାରିଗଲା। ତ ଏ ବକ୍ରମକୁ ସେମିତି ସାଇଜ୍ କରିକି ଦୁଇଟା ଅଙ୍କ ଆପଣ ଦୁଇ ପଟ କପଡ଼ା ଷ୍ଟିଚ୍ କରିଦେବେ, ବକ୍ରମ ରହିଯିବ ମଝିରେ, ଠିକ୍ ଅଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବକ୍ରମ ଭିତରେ ରହିଗଲା, ଆମର ବାହାରିଗଲା। ଏବେ ଆସିବା ଆମେ ଶାଢ଼ୀ ବି ଶାଢ଼ୀର ଯେଉଁ ପିନ୍ଧା ପଟକୁ ଯିବା, ପିନ୍ଧା ପଟରୁ ଷ୍ଟାର୍ଟ କରିବା, ଆମର ଲଗେଇବା, ଠିକ୍ ଅଛି? ପିନ୍ଧା ପାଖରୁ ଷ୍ଟାର୍ଟ କରିବା, ଲଗେଇକି ଯିବା ଆମେ କୁଞ୍ଚ ପର୍ଯ୍ୟନ୍ତ, ଯେଉଁଠି କୁଞ୍ଚ ଦିଆହେଇଛି। ତ ଆମେ ମାର୍କ କରିଥିଲେ, ଯେଉଁ ଦେଇଥିଲେ ଚିହ୍ନ, ଦେଖନ୍ତୁ ସେ ଚିହ୍ନ ଉପରେ ଥୋଇବେ ବକ୍ରମକୁ ପୁରା। ଆପଣ ଯେଉଁଠି ସିଲେଇ କରିକି ବକ୍ରମର ନେଲେ, ପୁରା ବକ୍ରମ ଏଣ୍ଡ ଯେଉଁଠି କପଡ଼ାକୁ ଷ୍ଟିଚ୍ କରିକି ଆମେ ନେଲେ, ସେଇଠି ପୁରା ତାକୁ ରଖିବେ, ପୁରା ଚିହ୍ନ ଉପରେ ଉପରେ ରଖିବେ, ଷ୍ଟିଚ୍ କରି କରି ଚାଲିବେ, ଠିକ୍ ଅଛି? ମୁଁ ଏକ୍ସଟ୍ରା ଟିକେ କପଡ଼ା ରଖିଛି ଶାଢ଼ୀ ପାଇଁ, କାରଣ ଭବିଷ୍ୟତରେ ଯଦି ଚାହିଁବ ଶାଢ଼ୀଟାକୁ ସେ ଟିକେ ଅଲ୍ଟର କରିବାକୁ କି ବଡ଼ କରିବାକୁ ଚାହିଁବ, ତାକୁ ବକ୍ରମକୁ ଖୋଲିଦେବ। ଖୋଲିଦେଲା ପରେ ଶାଢ଼ୀରୁ ଆହୁରି 2 ଇଞ୍ଚ ଭଳିଆ କପଡ଼ା ଏକ୍ସଟ୍ରା ବାହାରି ପଡ଼ିବ, ଶାଢ଼ୀ ଆଉ 2 ଇଞ୍ଚ ତଳକୁ ବି ହେଇଯାଇପାରିବ। ତ ସେଥିପାଇଁ ମୁଁ ହାତରେ ଟିକେ କପଡ଼ା ରଖିବା ପାଇଁ ମୁଁ ଟିକେ ରଖିଛି କପଡ଼ା, ମୁଣ୍ଡି ଗୁଣ୍ଡା କାଟିନି। ତ ଆପଣ ଯଦି ଚାହିଁବେ ମୁଣ୍ଡି ଗୁଣ୍ଡା କାଟିବାକୁ କାଟିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଜାଣିକି ରଖିଛି, ଯେହେତୁ କ୍ଲାଏଣ୍ଟ କୌଣସି ପରିଶାନି ନ ହେଉ ଆଗକୁ ଯାଇକି। ତ ଏଇଭଳିଆ ତ ଆପଣ ଇଲାଷ୍ଟିକ୍ ଟାଣିକି ଷ୍ଟିଚ୍ କରିବେ, ଯେମିତି ଆପଣ କରିଥିଲେ ସେଇଟା ବକ୍ରମ, ସେମିତି ଏଟାକୁ ଶାଢ଼ୀ ବି ସେମିତି ଟାଣିକି ଷ୍ଟିଚ୍ କରିବେ। ତ ଏମିତି ହେଇଗଲା, ଇଲାଷ୍ଟିକ୍ ପାଖକୁ ପଳେଇଲା। ଏବେ ବକ୍ରମକୁ ସିଧା ଧରି ଧରି ପୁରା ଚିହ୍ନ ଯେଉଁଠି ଆପଣ ଗାର ଦେଇଛନ୍ତି, ଗାର ଆମେ ଦେଇ ଦେଇଛନ୍ତି ଅଲରେଡ଼ି, ସେଇ ଗାର ଉପରେ ଉପରେ ଯିବେ, ଚିହ୍ନ ଦେଇ ଦିଆହେଇଛି, ଚିହ୍ନ ଉପରେ ଉପରେ ଯିବେ, ଉପର ନିଚା କରିବେନି, ବଙ୍କା ଆଗ ପଛ କରିବେନି। ଠିକ୍ ଅଛି। ତାପରେ ଏବେ ଆସିଗଲେ ଆମେ କେଉଁଠି? ଯେଉଁ ଆମର କୁଞ୍ଚ ପାଖକୁ। କୁଞ୍ଚ ପାଖରେ ମୁଁ ଟିକେ ଏକ୍ସଟ୍ରା କପଡ଼ା ରଖିଥିଲି, ଯେତିକି ଆମର ଦରକାର ସେତିକି ରଖିକି ଆଉ ଯାହା ବି ଏକ୍ସଟ୍ରା ଥିବ ମୁଁ ତାକୁ କଟ୍ କରିଦେବି। ଠିକ୍ ଅଛି। ହାଫ୍ ଇଞ୍ଚ ମୋତେ ଏକ୍ସଟ୍ରା ଦରକାର, ଆଉ ଅଧିକ ଦରକାର ନାହିଁ। ତ ହାଫ୍ ଇଞ୍ଚ ମୁଁ ରଖିକି ଆକୁ ଦେଖନ୍ତୁ କଟ୍ କରିଦେଲି, ସେଇଟା ଆମର ତଳକୁ ଫୋଲ୍ଡ ହେଇଯିବ ସେ ହାଫ୍ ଇଞ୍ଚ। ତ ଇଏ ହେଇଗଲା। ଏବେ ଆମେ ଶାଢ଼ୀ ସହିତ ପଲ୍ଲୁ ପାଖରୁ ଏ ଯେଉଁ ଆମର ପିନ୍ଧା ପଟକୁ ଆସିବା, ଆମର ପିନ୍ଧା ପଟକୁ ଆସିବା, ତାକୁ ପୁରା ସେଇ ବକ୍ରମକୁ ପୁଣି ଗୋଟେ ଆଉ ଗୋଟେ ଫୋଲ୍ଡ କରିଦେବା। ଠିକ୍ ଅଛି। ଫୋଲ୍ଡ କରିକି ଆପଣ ଉପର ପଟୁ ଷ୍ଟିଚ୍ କରିପାରିବେ, ନଚେତ ଭିତର ପଟୁ ବି ଷ୍ଟିଚ୍ କରିପାରିବେ। ଭିତର ପଟୁ କଲେ ଆପଣ ପଲ୍ଲୁ ପଟକୁ ଷ୍ଟିଚ୍ କରିବା ଆରମ୍ଭ କରିବେ, ଆଉ ଉପର ପଟୁ କଲେ ଏ ପିନ୍ଧା ପଟୁ କରିବେ। ତ ଏପଟୁ କଲେ କ'ଣ ହେବ ନା, ଆପଣଙ୍କୁ ଟିକେ କୋଚା ମୋଚା ବି ଟିକେ କମ୍ ହେବ। ତ ସେଇ ଯୋଗୁଁ ମୁଁ ଉପର ପଟୁ କରୁଛି। ଆଉ ଏ ଟ୍ରାନ୍ସପାରେଣ୍ଟ କପଡ଼ା ଅଛି, ସେ ଦେଖା ବି ଯାଉଛି, କିଛି ଅସୁବିଧା ନାହିଁ। ଉପର ପଟୁ କରନ୍ତୁ, ଚଳିବ। ଯଦି ସେ କଟନ୍ କପଡ଼ା ଅଛି ତ ଆପଣ ଭିତର ପଟୁ କଲେ ବି ଚଳିବ। ଗୋଟେ ଗୋଟେ ଷ୍ଟିଚ୍ କରିକି ଏମିତି ନେଇଯିବେ, ଧୀରେ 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 କରିକି ନେବେ। ଇଲାଷ୍ଟିକ୍ ପାଖରୁ ସେମିତି ଯେମିତି ଟାଣିକି ନେଇଥିଲେ ସେମିତି ଇଲାଷ୍ଟିକ୍ ପାଖକୁ ଆସିଲେ ସେମିତି ଧୀରେ ଟାଣି ଟାଣି ନେବେ। ଆଉ ଆମର ଇଲାଷ୍ଟିକ୍ଟା ପୁରା ଭଲ ଭାବରେ ଯେମିତି ସେଠି ସେଟ୍ ହେଇଯିବ। ତ ଏମିତି କରି ଦେଖନ୍ତୁ ଟାଣିକି ନେବେ, ଆମର ପୁରା ସୁନ୍ଦର ଭାବରେ କୁଞ୍ଚ ବି ହେଇଯିବ। ଆପଣ ପଛପଟେ ଟିକେ କୁଞ୍ଚ ଦରକାର ନା ଶାଢ଼ୀ ଖୋସିଲା ବେଳେ, ତ ସେଇ କୁଞ୍ଚର ବି ଇଏ ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଶାଢ଼ୀ ପୁରା ପରଫେକ୍ଟଲି ପିନ୍ଧି ହେବ। ଆଉ ପ୍ଲସ୍ ଆପଣ ଟିକେ ବଡ଼ ସାଇଜ୍ ବାଲା ବି ପିନ୍ଧିପାରିବେ, ଆପଣଙ୍କ ସାଇଜ୍ରୁ ଟିକେ ଏକ୍ସଟ୍ରା ସାଇଜ୍ ଯାହାର ବି ଅଛି, ଚାହିଁବେ ଯଦି ପ୍ଲସ୍ ମାଇନସ୍ କରିକି ବି ପିନ୍ଧିପାରିବେ। ତ ସେଇ ହିସାବରେ ଶାଢ଼ୀଟା ରେଡ଼ି ହେଇଛି, ନା କି ଜଣଙ୍କ ପାଇଁ। ତ ଠିକ୍ ଅଛି, ଏମିତି ଆସିଗଲା। ତାପରେ ଆମେ ପୁରା ପଳେଇ ଆସିବେ ପଲ୍ଲୁ ପାଖକୁ, ପୁରା ଧୀରେ ସୁସ୍ଥେ ଧରିବେ। ସାଟିନ୍ କପଡ଼ା ଅଛି, ତ ସିଏ ଟିକେ କ'ଣ ହେଉଛି, ଯେତେ ଆପଣ କରନ୍ତୁ ଟାଣି ହେଉଛି, ତ ଚଳିବ। ସେ ଆଇରନ୍ କରିଦେଲେ ପୁଣି ସେଟ୍ ସାଟ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ହେବନି। ତ ଏମିତି ନେବେ। ଲାଷ୍ଟରେ ଦେଖନ୍ତୁ, ସେ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଥିଲେ ଭିତର ପଟୁ ଫୋଲ୍ଡ କରିଦେବେ, ପୁରା ଲକ୍ ହେଇଗଲା। ଆପଣ ଯାହା ଥିବ ଭିତରେ ଯାହା, ସେ ପୁରା ଲକ୍ ହେଇଗଲା। ସେଇଠୁ ଆଣିବେ, ଷ୍ଟିଚ୍ଟାକୁ ଏଣ୍ଡ କରିବେ। ଠିକ୍ ଅଛି। ଏଇଠୁ ଆଣିକି ଷ୍ଟିଚ୍ଟା ବୁଲେଇ ଦେବେ, ଲାଷ୍ଟ ମୁଣ୍ଡକୁ ପୁରା ବୁଲେଇ ଦେବେ, ଏପଟକୁ ଆଣିକି ବାସ୍ ଆମର ଷ୍ଟିଚ୍ ଏଣ୍ଡ ହେଇଗଲା। ତ ଦେଖନ୍ତୁ କେତେ ପରଫେକ୍ଟଲି ଆମର ଲାଗିଗଲା କ'ଣ ବକ୍ରମ ଶାଢ଼ୀରେ। ତ ଏବେ ବକ୍ରମ ଲାଗିଗଲା ପରେ ଏବେ ଆମର ହୁକଟେ ଲାଗିବ, ପ୍ଲସ୍ ଆପଣଙ୍କର ଏ ଯେଉଁ ଏକ୍ସଟ୍ରା ଅଛି ଦେଖୁଛନ୍ତି ନା, ସେ ଏକ୍ସଟ୍ରା ଟିକେ ବାହାରକୁ ବାହାରିଥାଉ, ସେ କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ସେ ଆମର ଏକ୍ସଟ୍ରା ରଖିଛନ୍ତି, କ୍ଲାଏଣ୍ଟର ଡିମାଣ୍ଡରେ ଥିଲା ଟିକେ ଏକ୍ସଟ୍ରା। ତ ତାକୁ କ'ଣ କରିବେ ଆପଣ, ଭଲକି ଗୋଟେ ଷ୍ଟିଚ୍ ମାରିକି ସେଟ୍ କରିଦେବେ, ତାକି ଟିକେ କ'ଣ ହୁଏ କହିଲେ ଆପଣ ଟିକେ ଉଲୁରା ଉଲୁରି କରିବ କି କ'ଣ କରିବ, ସେଥିପାଇଁ ଆପଣ ପିକୋରେ ବି ଷ୍ଟିଚ୍ କରିପାରିବେ, ନହେଲେ ସେମିତି ସାଦା ଷ୍ଟିଚ୍ କରିଦେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଷ୍ଟିଚ୍ କରିଦେବେ। ତାପରେ ଏଇ ଯେତିକି କପଡ଼ା ରହିଲା ଆପଣଙ୍କ ଏକ୍ସଟ୍ରା, ଯଦି ଭବିଷ୍ୟତରେ ବଡ଼ କରିବାକୁ ଚାହିଁବେ ବି ଆରାମସେ କରିପାରିବେ। ତ ଏଠି ଆମର ଗୋଟେ ହୁକ ଲାଗିବ। ଠିକ୍ ଅଛି। ଏଠି ଗୋଟେ ଆମର ଲେହେଙ୍ଗାରେ ଯେଉଁ ହୁକ ଲାଗେ ନା, ସେଇ ହୁକ ଲାଗେ। ଯେ ପିଲାଙ୍କର, ପୁଅ ପିଲାଙ୍କ ପ୍ୟାଣ୍ଟରେ ବି ଲାଗେ ସେ ହୁକ, ସେଇ ହୁକ ଗୋଟେ ଏଠି ଲାଗିବ। ତ ସେଇଠୁ ମେଜର୍ କରିଦେବା, ଆମର 37 ଇଞ୍ଚ ଯେଉଁଠି ହେଉଛି ତାର ମଝିଆ ମଝିରେ ଆମର ଗୋଟେ ହୁକର ଆଇ ଘର କରିବା। ଠିକ୍ ଅଛି। ଆଇ ଘରଟା କରିବା। ଆଇ ଘର ଆମେ ନିଜେ କପଡ଼ାରେ ରେଡ଼ି କରିବା ନା କି ଆମେ ରେଡ଼ିମେଡ଼୍ ଦେବା। ଠିକ୍ ଅଛି। ସେଇଠି ମୁଁ ଚିହ୍ନ ଦେଇଦେଲି ଇଆଡ଼ୁ, ମାନେ ଏଇଟା ପୁରା ପରଫେକ୍ଟ ଜାଗାରେ ଚିହ୍ନ ଦେଇଦେଲି। ଆଗକୁ ଦୁଇଟା ହୁକ ଅଧିକ ରହିବ, ପଛକୁ ଦୁଇଟା ହୁକ ଅଧିକ ରହିବ। ସେଇଭଳିଆ ମୁଁ ଏବେ ଦେଖନ୍ତୁ କପଡ଼ାରେ ରେଡ଼ି କରିଦେବି ତାର ହୁକର ଘର। ଠିକ୍ ଅଛି। ଆଉ ଆମେ ରେଡ଼ିମେଡ଼୍ ଯେଉଁ କିଣା ହୁକ, ସେ ହୁକ ଦେବାନି, ଏଇ ଘରକୁ ରେଡ଼ି କରିଦେବି। ଦେଖନ୍ତୁ, ଆକୁ କ'ଣ କରିବେ, ଗୋଟେ କପଡ଼ାଟାକୁ ଫୋଲ୍ଡ କରିଦେବେ, ଦୁଇ ଫୋଲ୍ଡ କରିଦେବେ। ଦେଖନ୍ତୁ, ଦୁଇ ଫୋଲ୍ଡ କରିଦେବେ, ଗୋଟେ ମଝିରୁ ଷ୍ଟିଚ୍ କରିଦେବେ। ଠିକ୍ ଅଛି। କୌଣସି ଓଲଟା ପାଲଟା କରିବା ଦରକାର ନାହିଁ, କାରଣ ଏଇଟା ଭିତରକୁ ରହିଯିବ, କିଛି ଅସୁବିଧା ହେବନି, ଷ୍ଟିଚ୍ ହେଇକି ଭିତରେ ମାଡ଼ି ହେଇକି ରହିଯିବ। ତାକୁ ସିଧା କରିଦେଲେ ତ କପଡ଼ାଟା ଆମର ଟିକେ ମୋଟା ହେଇଯିବ। ଇଏ ଏଇଟା ହେଉଛି ଆପଣଙ୍କର 1.5 ଇଞ୍ଚର। ଠିକ୍ ଅଛି। ଆପଣ 1.5 ଇଞ୍ଚରୁ ଇଞ୍ଚ, 1.5 ଇଞ୍ଚରୁ, ହଁ, 1.5 ଇଞ୍ଚ ନହେଲେ ଇଞ୍ଚି କରେ ବି ହେଲେ ହେବ। ଦେଖନ୍ତୁ, ଏମିତି ଛୋଟ ଛୋଟ ଦେଖନ୍ତୁ କୁଞ୍ଚ ଭଳିଆ ଦେବେ, ହେଲା। ଗୋଟେ ଗୋଟେ ଛୋଟ ଛୋଟ କୁଞ୍ଚ କୁଞ୍ଚ ଗୋଟେ ଯେଉଁ ଆଡ଼କୁ ଦେବେ ସେ ଗୋଟେ ପଟକୁ ଦେବେ। ମୋରି ପଟକୁ ଦେଉଛି, ଆଗ ପଟକୁ। ତ ଏମିତି ଗୋଟେ ଗୋଟେ କୁଞ୍ଚ ଆପଣ ପାଖ ପାଖ ଲଗେଇ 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 ଦେବେ। ଠିକ୍ ଅଛି। କୁଞ୍ଚ ଟାଇପ୍ର ଗୋଟେ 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 ଟିକେ ଦେବେ, ବଡ଼ ବଡ଼ କୁଞ୍ଚ ଦେବେ, ଛୋଟ ଦେବା ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ, ଦେଲେ ଆମର ସେ ଯେଉଁ ପଟିଟା ନେଇଛନ୍ତି ସେଟା ଆମେ 20 ଇଞ୍ଚର ନେବେ। 20 ଇଞ୍ଚ ନେବେ, 25 ଇଞ୍ଚ ନେଲେ ବି ହେବ, 15 ଇଞ୍ଚ ନେଲେ ବି ହେବ। ତ ମୁଁ 20 ଇଞ୍ଚ ମିଡ଼ିଲଟା ନେଇଛି, ଆପଣ 20, 15, 25 ଭିତରେ ନିଅନ୍ତୁ, ଚଳିବ। ଆପଣଙ୍କ ଯେତିକି ହୁକ ଘର କରିବେ ସେଇ ଅନୁସାରେ ଲମ୍ବାଟା ନେବେ। ତ ମୋର ଏତିକି ହୁକ ଘର ଯଥେଷ୍ଟ ଅଛି, ତ ମୁଁ ସେଥିପାଇଁ ଏତିକି ନେଲି। ଆପଣ ଦେଖିବେ, ଯଦି ଆପଣ ଟିକେ ଛୋଟ ବଡ଼ କରିବାକୁ ଚାହିଁବେ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଛୋଟ କଲେ ଟିକେ ଘର କମ୍ ବାହାରିବ, ବଡ଼ କଲେ ଆଉ ଟିକେ ଘର ଅଧିକ ବାହାରିବ। ଏତେ ଘର ବି କିଛି ଦରକାର ନାହିଁ, ଏତିକି ଠିକ୍ ଅଛି, ଏ ବହୁତ ହେଇଗଲାଣି। ଦେଖନ୍ତୁ, ଘର ରେଡ଼ି ହେଇଗଲା। ଦେଖିଲେ, ଏପଟୁ କୁଞ୍ଚ କୁଞ୍ଚ ଦେଇଦେଲେ, ସେପଟୁ କୁଞ୍ଚ ଦେଇଦେଲେ, ଦେଇକି ଦୁଇପଟ ଷ୍ଟିଚ୍ କରିଦେଲେ। ଏବେ ଦେଖନ୍ତୁ ଆମର ଶାଢ଼ୀରେ ଲଗେଇବା। ଠିକ୍ ଅଛି। ଦେଖନ୍ତୁ, ଶାଢ଼ୀରେ ଆମର ଯେଉଁଠି ଚିହ୍ନ ଦେଇଥିଲେ ସେ ଚିହ୍ନର ପୁରା ଚିହ୍ନରୁ ମଝିଆମଝି ରଖି ଲଗେଇବେ। ଠିକ୍ ଅଛି।
ଭିତର ମାନେ ଆପଣ ଜଣେ ବଡ଼ ଟିକେ ସାଇଜ୍ ଚାହିଁଲେ ବି ପିନ୍ଧିପାରିବେ। ଅଣ୍ଟା ଯଦି କାହାର ଆପଣଙ୍କର 37 ଇଞ୍ଚର ଅଣ୍ଟା ଅଛି ତ ପିନ୍ଧିବେ, ଆପଣ ଯଦି 38, 39 ଇଞ୍ଚ କି 40 ଇଞ୍ଚର ଅଣ୍ଟା ଅଛି, ସେ ବି ଚାହିଁଲେ ପିନ୍ଧିପାରିବ। ଠିକ୍ ଅଛି। ତ ଘର ଅଛି ନା, ସେ ଘରେ ଆପଣ ସିଧା ହୁକ ନେଇକି ସେ ଘରେ ଲଗେଇବେ। ଯେଉଁଠି ଆପଣଙ୍କର ହେଉଛି ସେଇଠି ଆପଣ ଲଗେଇବେ। ତ ଇଏ ଆପଣଙ୍କୁ ମଲ୍ଟି ପିନ୍ଧିଲା ଭଳିଆ ହେଇଗଲା, ଖାଲି ହାଇଟ୍ ଉପରେ ଯାହା ମ୍ୟାନେଜ୍ ହେବ। ତ ଦେଖନ୍ତୁ, ପୁରା ଏଠି ଲଗେଇଦେଲେ ଆପଣଙ୍କର ହୁକ ଡବଲ୍ ଷ୍ଟିଚ୍ କରିଦେବେ, କାରଣ ହୁକ କଥା ତ ଦୁଇଟା ଷ୍ଟିଚ୍ କରିଦେଲେ ଆପଣ ଭଲ କି ଷ୍ଟ୍ରଙ୍ଗ ହେଇକି ରହିଯିବ। ସେଠି କରିବେନି, ସେଠି ଗୋଟେ ଘର ବି ହେଇଛି, ତ ସେଠୁ ଟିକେ ଉଠେଇ ଆଣିବେ ଆପଣଙ୍କର ଫୁଟ ଆଣିକି ଏପଟେ ବି ଆଉ ଗୋଟେ ଷ୍ଟିଚ୍ ମାରିଦେବେ। ଦୁଇଟା ଷ୍ଟିଚ୍ କରିକି ବାହାରି ଆସିବେ। ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା ଷ୍ଟିଚ୍। ଆମେ କାହିଁକି ରେଡ଼ିମେଡ଼ ଘର ଲଗେଇବା ଆଣିକି? ସେ ଯେଉଁ ହୁକ ପୁଅ ପିଲାଙ୍କର ଯେଉଁ ଲାଗେନି ଆଇ ଘର, ସେମିତି ଆଣିଲେ ଯୋଡ଼େ କି ତିନିଟା ଲଗେଇବା, ଆଉ ମଲ୍ଟିପୁଲ୍ ଲଗେଇ ପାରିବା ନା, ଏତେ ଅସୁନ୍ଦର ଦେଖାଯିବ। ତ ଆମେ ସେଥିପାଇଁ ଗୋଟେ ଲଗେଇଲେ। ମୁଁ ଦେଖନ୍ତୁ ହୁକ ଲଗେଇ ଦେଇଛି। ଆପଣଙ୍କୁ ଆଉ ଲଗେଇ ହୁକ ତ ଲଗେଇବା ଆପଣ ଜାଣିଥିବେ, ବହୁତ ସ୍ମାର୍ଟ ଅଛନ୍ତି ଆପଣ, ଲଗେଇବା ଦେଖିବା ଦରକାର ନାହିଁ। ଖାଲି ଘରଟା ଯେହେତୁ କଲି, ତ ଘରଟା ଆପଣଙ୍କୁ ଦେଖେଇଦେଲି। ଠିକ୍ ଅଛି। ଦେଖନ୍ତୁ, ଏମିତି ଲଗେଇଦେବେ, ଆପଣଙ୍କର ଦୁଇଟା ହୁକ ଏଠି ଲାଗିଯିବ ଆରାମସେ। ଯେଉଁଠି ଯେଉଁଠି ଲଗେଇବା କଥା ପୁରା ସେଟ୍ ହେବା ପାଇଁ ଦୁଇଟା ହୁକ ଲାଗିଗଲା। ଏମିତି ଆପଣଙ୍କର ଶାଢ଼ୀର ବେଲ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ବେଲ୍ଟ ହେଇଗଲା, ଏପଟେ ଆପଣଙ୍କର ପଲ୍ଲୁ ରେଡ଼ି ହେଇଗଲା। ଠିକ୍ ଅଛି। ଏବେ ଦେଖିଦେବା ପିନ୍ଧିକି। ଦେଖନ୍ତୁ, ମୁଁ ପିନ୍ଧିଛି, ମୋର ନୁହଁ, କ୍ଲାଇଣ୍ଟର। ଯେହେତୁ କ୍ଲାଇଣ୍ଟ ମୋର ବହୁତ ସର୍ଟ ହାଇଟ୍ ଅଛି, ତ ଟିକେ ମୋତେ ଟିକେ ପଲ୍ଲୁ ଛୋଟ ଛୋଟ ଲାଗୁଛି, କିନ୍ତୁ ତା କ୍ଲାଇଣ୍ଟ ଟିକେ ପରଫେକ୍ଟ ହେଇଯିବ। ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଷ୍ଟିଚ୍ କରିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଠି ଦେଖେଇଦେଲି। ଦେଖନ୍ତୁ, ପୁରା ଆରାମସେ ଆପଣ ପିନ୍ଧିବେ, ଯିବେ। ଦିନମାନେ ଆପଣ ପିନ୍ଧିକି ରୁହନ୍ତୁ, କିଛି କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଅସୁବିଧା ନାହିଁ। ଆଉ ପିନ୍ଧିପାରିବେ, କୌଣସି ଝିଞ୍ଝଟ ନାହିଁ। ଖାଲି ହୁକ ଦେବେ, ପଲ୍ଲୁ ପକାଇବେ। ଆପଣ ଖୋଲା ପଲ୍ଲୁ ପକାଇବେ ଯଦି ଖୋଲା ପଲ୍ଲୁ ପକାଇବେ, ଆପଣ ଯଦି ପିନ୍ ନେଇକି ପଲ୍ଲୁ ପକାଇବେ, ପିନ୍ ନେଇକି ପକାଇବେ। କ୍ଲାଇଣ୍ଟର ଖୋଲା ପଲ୍ଲୁ ଦରକାର ଥିଲା, ତ ମୋତେ ଖୋଲା ପଲ୍ଲୁ କରିବାକୁ ପଡ଼ିଲା। ତ thank you. ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି? ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ୟୁଜଫୁଲ୍ ଅଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ, ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ତାକି ସେମାନଙ୍କୁ ବି କିଛି ଏମିତି ଶିଖିବାକୁ ଥିଲେ ନା, ସେମାନେ ବହୁତ ତାଙ୍କୁ ବେନିଫିଟ୍ ମିଳିଯିବ।
ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ର ସହିତ, ଆଉ କିଛି ନୂଆ ଆଇଡ଼ିଆର ସହିତ। ତ ରହୁଛି, thank you. Jay Jagannath, Jay Jagannath, thank you.